ବନ ମହୋତ୍ସବ ସପ୍ତାହ ଅବସରରେ ଧର୍ମଶାଳା ପ୍ରେସ୍ କ୍ଲବ ପକ୍ଷରୁ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ପ୍ରେସ୍ କ୍ଲବ ପରିସରରେ ଚାରା ରୋପଣ କରିଥିଲେ। "ଗୋଟିଏ ଗଛ ଗୋଟିଏ ଜୀବନ" ସ୍ଲୋଗାନ ଦେଇ ଗଣମାଧ୍ୟମର ପ୍ରତିନିଧିମାନେ କାର୍ଯ୍ୟାଳୟ ପରିସରରେ ବିଭିନ୍ନ କିସମର ଚାରା ରୋପଣ କରିଥିଲେ। ଏଥିସହିତ ସମସ୍ତ ସଦସ୍ୟମାନେ ନିଜ ଗୃହ ପରିସରରେ ଗୋଟିଏ ଗୋଟିଏ ଗଛ ଲଗାଇବା ସହିତ ତାର ରକ୍ଷଣାବେକ୍ଷଣ କରିବାକୁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମର ପ୍ରତିନିଧିମାନେ, ଧର୍ମଶାଳା ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଓ ଶିକ୍ଷାବିତ୍ ସମୁଖ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଧର୍ମଶାଳା ପ୍ରେସ୍ କ୍ଲବର ସଦସ୍ୟମାନେ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟ ହାତକୁ ନେଇଥିବାରୁ ବିଧାୟକ ଶ୍ରୀ ବଳବନ୍ତରାୟ ଏହି ଅବସରରେ ପ୍ରେସ୍ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶେଷ କରିକି ଏଇ ସମୟରେ ଯେତେବେଳେ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଧର୍ମଶାଳା ପ୍ରେସ୍ କ୍ଲବ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯାହା କଥା ହେଲି, ଖାଲି ବୃକ୍ଷରୋପଣ କରୁନାହାନ୍ତି, ସମସ୍ତେ ନିଜ ନିଜ ଘରେ ନେଇକି ବି ଗଛ ଲଗେଇବେ ଏବଂ ବଞ୍ଚେଇବେ। ଏଇ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ।